ଇଏ କ୍ଲିନିକର ଡକ୍ଟର, ଇଏ ହଉଛି ମେଡିକାଲର ଡକ୍ଟର, ମେଇନ ମେଡିକାଲର ଡକ୍ଟର। ଠିକ ଅଛି? Hallelujah, hallelujah. ୟା ପାଖକୁ ଦେଖି ଯିବା ପାଇଁ ଫିସ୍ ହଉଛି 200 ଟଙ୍କା, ୟା ପାଖକୁ ଦେଖି ଯିବା ପାଇଁ ହଉଛି ଫ୍ରି ଟଙ୍କା। ହାଲେଲୁୟା। ଜଷ୍ଟ ଯାଇକି ଖାଲି ଟିକେ ଧାଡ଼ିରେ ରହିବାକୁ ପଡିବ, ଆଉ ଆମର ପାଳି ଆଇ ସାରିଲା ପରେ ଲେଖିକିରି ନାଁ ନେଇକିରି ୟା ପାଖକୁ ଯିବାକୁ ପଡିବ। କିନ୍ତୁ ୟା ପାଖକୁ ଯିବା ପୂର୍ବରୁ ଆଗ ଟିକଟ କାଟିବା ପାଇଁ 200 ଟଙ୍କା। ହାଲେଲୁୟା। ଖାଲି ଟିକଟ ଏକା କାଟିବା ପାଇଁ ଆମର ଭାଇ 200 ଟଙ୍କା। Hallelujah, hallelujah. ପୁଣି ଯେତେବେଳକୁ ଟିକଟ ନେଇକି ଆଇଲା, ଟିକଟ ନେଇକି ଆଇ ସାରିଲା ପରେ ୟା ପାଖକୁ ଗଲେ, ୟାକୁ ଡକ୍ଟର ପଚାରିବ ମନ ଇଚ୍ଛା, ତୋର କଣ ହେଇଛି, କଣ ନାହିଁ, କୁଆଡେ ହେଇଛି, କେମିତି ହେଇଛି, କଣ ହେଲା, କଣ ନାହିଁ, ଏକ୍ସେଟ୍ରା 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 ଏକ୍ସେଟ୍ରା। ସେ ଡକ୍ଟର ତାର କାମ କଲା। କିନ୍ତୁ ଏଇ ଡକ୍ଟର ଯେତେବେଳକୁ ପଚାରିବ, କେତେବେଳେ ପଚାରିବ? ଆଗ ମୋର ଦେଖିବା ଫିସ୍ ଦେ। Hallelujah, hallelujah. ତାକୁ ଦେଖିବା ଫିସ୍ଟା ଦେଲା ପରେ ଯାଇକି ହଉ ଠିକ ଅଛି, ଏଇଟା ଅଛି, ସେଇଟା ଅଛି, ଯୋଉଟା କି ଗୋଟେ ଟେଷ୍ଟ ଟାକା 1500 ଟଙ୍କା, ଗୋଟେ ଟେଷ୍ଟ ଟାକା 2000 ଟଙ୍କା, ଗୋଟେ ଟେଷ୍ଟ ଟାକା 5000 ଟଙ୍କା, ଗୋଟେ ଟେଷ୍ଟ ଟାକା 10,000 ଟଙ୍କା, ଏଇ ପ୍ରକାର ପ୍ରକାର ତାର ଗୋଟେ ଥିବ ଟେଷ୍ଟ ଯାକ, ସେଇ ପ୍ରକାର ଟଙ୍କା ଥିବ। କିନ୍ତୁ ସେ କହିବ ନାଇଁ, ସେଇ ରୁମକୁ ଯା, ସେଇଟା ଗୋଟେ ଟେଷ୍ଟ କରିବୁ, ସିଏ ଲେଖିଦେବ, ସେଇ ରୁମକୁ ଯା, ସେଇଟା ଗୋଟେ ଟେଷ୍ଟ କରିଦେବ, ସେଇଟା। Hallelujah, hallelujah, hallelujah. ଏତିକିରେ ସରିନି। ହାଲେଲୁୟା। ଠିକ ସେମିତି ଆଜ୍ଞା, ଏ ବ୍ୟକ୍ତି ପାଖରେ ପଇସା କରି ସରେଇ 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 ସେ ସରେଇଲା। ଲାଷ୍ଟରେ ହଁ ମରିବ ତ ଛାଡ, ଲାଷ୍ଟ ଟାଇମ ପାଇଁ ନେଇଥିବା। Praise the Lord. ଯେତେବେଳକୁ ତା ପାଖକୁ ନେଇକି ଯାଉଛି, ତା ପାଖକୁ ନେଇକି ଗଲା ଭିତରେ ଡକ୍ଟର ଦେଖୁଛି ଯେମିତି କିଛି ଏରକ୍ସନ ଡକ୍ଟର ଥିଲା, ଏ ଏଇଟା ଅଛି, ସେଟା ଅଛି, ସାଙ୍ଗେ ସାଙ୍ଗେ ଧର ଧର, ଜାପିକି ଧର। ହାଲେଲୁୟା, ହାଲେଲୁୟା। ପିଲାକୁ କଷ୍ଟ ହେଲା, ତାର ମା ବାପାଙ୍କୁ ବି କଷ୍ଟ ହେଲା, ମୋର ପିଲା ଏତେ କଷ୍ଟ ପାଉଛି ବୋଲି। କିନ୍ତୁ କିଛି ସମୟ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଟିକେ କଷ୍ଟ ଲାଗିବ, କାନ୍ଦିବ କିଛି ସମୟ, କିନ୍ତୁ ସେଇଟା ସ୍ୱଳ୍ପ ସମୟ। ତାପରେ ତମର ପିଲା ନାଚୁଥିବ, ତମର ପିଲା ଡେଉଁଥିବ, ତମର ପିଲା ବୁଲୁଥିବ, ତମର ପିଲା ଖାଉଥିବ, ତମର ପିଲା ଭଲରେ ଥିବ, ତମର ପିଲା ତମର ଆଖି ଆଗରେ ନାଚୁଥିବ। ହାଲେଲୁୟା। ବାଧ୍ୟ ହେଇକିରି ସେ ଯେତେବେଳକୁ ସେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଉଛି ଆଉ ତାକୁ ଦେଖିଲା, ସେ ଡକ୍ଟର ତାକୁ ଦେଖିକିରି ସବୁ ଦେଖିକିରି ଗୋଟେ ପରେ ଗୋଟେ ସେଲିନ୍ ଲଗେଇବା ଷ୍ଟାର୍ଟ କରିଦେଲା। ହାଲେଲୁୟା। ଗୋଟେ ପରେ ଗୋଟେ ସେଲିନ୍ ଲଗେଇବା ଯେତେବେଳକୁ ଷ୍ଟାର୍ଟ କରିଦେଲା, ଆସ୍ତେ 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 ସେ ରିକଭର ହେବାକୁ ଲାଗିଲା। ଆସ୍ତେ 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 ସେ ରିକଭର ହେବାକୁ ଲାଗିଲା। ହେଲେ ଏଇ ଯୋଉ ବ୍ୟକ୍ତିଟା ଥିଲା, ଯୋଉ ବ୍ୟକ୍ତି କିଏ ସେଇ ମେଡିକାଲକୁ ନେଇଥିଲା, ସିଏ ତାପରେ ଜାଣିପାରୁଛି, ହଁ, କାଶ ମୁଁ ଏଇଟା ପ୍ରଥମରେ ଟିକେ ଜାଣିଥାନ୍ତି, ମୋର ଏତେ ଟଙ୍କା ଖର୍ଚ୍ଚ ହେଇ, ଏତେ ଟଙ୍କା ଖର୍ଚ୍ଚ ହେଇ, କାଶ ମୁଁ ସେଇଦିନ ଯିଶାଇୟ କଥା ମାନିଥାନ୍ତି, ଆଜି ନର୍କର ଛଟପଟ ହେଇନଥାନ୍ତି, ଏତେ କଷ୍ଟକର ଯନ୍ତ୍ରଣା ମୁଁ ପାଇନଥାନ୍ତି। ହାଲେଲୁୟା। ଏଣୁ ଯଦି ଖ୍ରୀଷ୍ଟଙ୍କ ଠାରେ ଅଛ, ତାହେଲେ ସୃଷ୍ଟି ହୋଇଅଛ। ତୁମେ ଯଦି ଠିକ ଡକ୍ଟର ପାଖକୁ ଯାଉଛ, ତାହେଲେ ତୁମେ ସୁସ୍ଥ ମଧ୍ୟ ହେବ, ତମର ପରିବାର ମଧ୍ୟ ସୁସ୍ଥ ହେବ, ତମର ଫାଇନାନ୍ସିଆଲ ମଧ୍ୟ ସୁସ୍ଥ ହେବ, ତମର ସନ୍ତାନ ସନ୍ତତି ମାନେ ବି ସୁସ୍ଥ ହେବେ, ତମର ଲାଇଫ ବି ସୁସ୍ଥ ହେବ, ତମର ଜୀବନକୁ ତୁମେ ସେଲିବ୍ରେଟ କରିବ, ତୁମର ଜୀବନକୁ ତୁମେ ଏନ୍ଜୟ କରିବ। ତମେ ଠିକ ଯଦି ଯୀଶୁଙ୍କ ଆଗରେ ଯାଇକି ଛିଡା ହେଇଛ, ତମେ ଠିକ ଯଦି ମଣ୍ଡଳୀ ପାଖରେ ଯାଇକି ପହଞ୍ଚି ଅଛ, ତା ଅର୍ଥାତ ତୁମର ରୋଗରୁ ଯିବ। Hallelujah, hallelujah, hallelujah. ଚର୍ଚ୍ଚକୁ କୁହାଯାଏ spiritual hospital, spiritual hospital, spiritual ଡକ୍ଟରକୁ କିଏ ଲୁଚାନ୍ତି ନାହିଁ ଆଜ୍ଞା। ଏଇଠି ଖଣ୍ଡିଆ ହେଇଥିବେ ଆଜ୍ଞା, ଏଇଠି ହେଇଛି ବୋଲି ତାକୁ ଏଇଠି ଆମେ କଣ କରିଥାଉ, ତାକୁ ବ୍ୟାଣ୍ଡେଜ କରିଥାଉ, ହଁ, ଏଇଠି ଅଏଣ୍ଟମେଣ୍ଟ ଲଗେଇ କରିଥାଉ, ଲାଜ ହୋଇନଥାଉ। ଡକ୍ଟରକୁ ଆମେ କେହି ବି ଲାଜ ହେଇନଥାଏ। ଲାଜ ହଉଛ, ଲାଜ ହେବ, ତମେ ରୋଗ ହବ, ତମେ ମରିବ। ହାଲେଲୁୟା। ସ୍ପିରିଚୁଆଲ ହସ୍ପିଟାଲରେ ମଧ୍ୟ ସେଇ ପ୍ରକାର ଡକ୍ଟର ଅଛନ୍ତି। ତାଙ୍କୁ ମଧ୍ୟ ଯଦି ତମେ ଲାଜ ହେବ, ସେଇ ଡକ୍ଟର ଯଦି ତମ ସହିତ କଥା ହେବେ ନାହିଁ, ସେଇ ଡକ୍ଟର ଯଦି ତମର ପ୍ରୋବ୍ଲେମ ପଚାରିବେ ନାହିଁ, ପଚାରିବ କିଏ? ଆଉ ତମେ କହିବ ନାଇଁ, ଭାଇ ଏମିତି କହୁଛନ୍ତି, ଭାଇ ଏଇ ବିଷୟ କହୁଛନ୍ତି, ଭାଇ ସେଇ ବିଷୟ କହୁଛନ୍ତି, ଭାଇ ଏଇଟା କରିବା ପାଇଁ ମନା କରୁଛନ୍ତି, ଭାଇ ଖରାପ କାମ କରିବା ପାଇଁ ମନା କରୁଛନ୍ତି, ଭାଇ ପୁଡ଼ିଆ ଖାଇବା ପାଇଁ ମନା କରୁଛନ୍ତି, ଭାଇ ମଦ ପିଇବା ପାଇଁ ମନା କରୁଛନ୍ତି, ଭାଇ ସିଗାରେଟ ପିଇବା ପାଇଁ ମନା କରୁଛନ୍ତି, ଭାଇ ଟୋକା ମାନଙ୍କୁ ଦେଖିବା ପାଇଁ ମନା କରୁଛନ୍ତି, ଭାଇ ଟୋକି ମାନଙ୍କୁ ଦେଖିବା ପାଇଁ ମନା କରୁଛନ୍ତି, ପଚାରିବ କିଏ? ପଚାରିବ କିଏ?
ଯେତେବେଳକୁ ତମେ ମେଡିକାଲକୁ ଯାଇଛ, ହସ୍ପିଟାଲକୁ ଯାଇଛ, ତାହେଲେ ତମେ ଟ୍ରିଟମେଣ୍ଟ ମଧ୍ୟ ହେବାର ଆବଶ୍ୟକତା ଅଛି। ହାଲେଲୁୟା। ଯେ ପର୍ଯ୍ୟନ୍ତ ତୁମେ ପ୍ରୋବ୍ଲେମ କହିନ, ସେ ପର୍ଯ୍ୟନ୍ତ ତମେ ସେଇ ଥିବ, ସେଇ ଥିବ। ହଁ, କାଲି ଛାଡ଼ିବି ନାହିଁ କି ପରଦିନ ଛାଡ଼ିବି ନାହିଁ କି କାଲି ବଦଳିବି ନାହିଁ କି ନେଭର। ଡକ୍ଟର ଯେପର୍ଯ୍ୟନ୍ତ ମେଡିସିନ ଦେଇନାହିଁ, ସେ ପର୍ଯ୍ୟନ୍ତ ତମେ ସୁସ୍ଥ ବି ହେବାର ଚାନ୍ସ ହିଁ ନାହିଁ। ସେଇ ଡକ୍ଟର ଆଜି ହଉଛନ୍ତି ଆମମାନଙ୍କର ପିତା ପରମେଶ୍ୱର। ସେଇ ଡକ୍ଟର ତାଙ୍କର ସପୋର୍ଟର ନର୍ସ ମାନଙ୍କୁ, ତାଙ୍କର ଭାଇସ୍ ଡକ୍ଟର ମାନଙ୍କୁ, ତାର ତଳ ଡକ୍ଟର ମାନଙ୍କୁ, ଯାହାକି ଆପଣ ମାନେ ଏବେ ସେଇ ଜଗତରେ ଯାହାକୁ କି ସେବକ ମାନଙ୍କୁ, ପାଷ୍ଟର ମାନଙ୍କର ହସ୍ତ ଯେପର୍ଯ୍ୟନ୍ତ ଆପଣଙ୍କର ମସ୍ତକ ଉପରକୁ ଆସିନାହିଁ, ଆପଣଙ୍କ ପାଇଁ ସେମାନେ ଯେପର୍ଯ୍ୟନ୍ତ ପ୍ରାର୍ଥନା କରିନାହାନ୍ତି, ଆପଣଙ୍କ ପାଇଁ ଗୋଟେ ଡେଲିଭରେନ୍ସ ପ୍ରେୟାର ହେଇନାହିଁ, ଆପଣ ସେଇ ପ୍ରକାର ପ୍ରେୟାର କରିନାହାନ୍ତି, ତାହେଲେ ଆପଣ ମଧ୍ୟ ସୁସ୍ଥତା ପାଇନାହାନ୍ତି। ହାଲେଲୁୟା।